ଦିୱାନେ କି ଦିୱାନିୟତ ମୁଁ ଦେଖିସାରିଛି। ଫିଲ୍ମଟି କେମିତି ଲାଗିଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ବଟ୍ ହର୍ଷବର୍ଦ୍ଧନ ରାନେ ପାଇଁ ବହୁତ ହି ଦୁଃଖ ଲାଗୁଛି, because ସେ ଯେତେବେଳେ ଗୋଟେ ଭଲ ଫିଲ୍ମ ଆଣିଥିଲେ 2015ରେ ସନମ ତେରି କସମ, ବକ୍ସ ଅଫିସ୍ ଉପରେ ସୁପର ଫ୍ଲପ୍ ହେଇଯାଇଥିଲା, ତ କେହି ବି ଦେଖିବାକୁ ଯାଇନଥିଲେ। ବଟ୍ ଯେତେବେଳେ ଓଟିଟିରେ ରିଲିଜ୍ ହେଲା, ୟୁଟ୍ୟୁବରେ ରିଲିଜ୍ ହେଲା, ବହୁତ ସାରା ଭଲ ପାଇବା ସେ ଫିଲ୍ମକୁ ମିଳିଥିଲା। ଆଉ ରି ରିଲିଜ୍ ହେଲା ପରେ 2025ରେ ସେ ଫିଲ୍ମଟି ବକ୍ସ ଅଫିସରେ ପୁରା ବମ୍ପର ଓପନିଂ ସହିତ 50 କୋଟି ଗ୍ରସ୍ କଲେକ୍ସନ୍ ମଧ୍ୟ କରିଦେଇଥିଲା। ସୋ ସେଥିପାଇଁ ତାର ପାର୍ଟ 2 ମଧ୍ୟ ବନୁଛି। 10 ବର୍ଷ ପରେ ପୁଣି ଫାଇନାଲି ହର୍ଷବର୍ଦ୍ଧନ ରାନେ ଗୋଟେ ଫିଲ୍ମ ନେଇକି ଆସିଲେ, ଦିୱାନେ କି ଦିୱାନିୟତ। ବଟ୍ ଏ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ଫାର୍ଷ୍ଟ ଡେରେ 10 କୋଟିରୁ ଅଧିକ ହେଇଗଲା। ବଟ୍ ଆକ୍ଚୁଆଲି ମୁଭିଟି କେମିତି ହେଇଛି, ସେ ବିଷୟରେ ଆମେ କଥା ହେବା। ସୋ ବିନା ଟାଇମ୍ ୱେଷ୍ଟ କରିକି let's start the video. ଯଦି ଗୋଟେ ଲାଇନ୍ରେ ଏ ଫିଲ୍ମକୁ ମୁଁ ରିଭ୍ୟୁ କରିବାକୁ ଚାହିଁବି, ତାହେଲେ ମୁଁ କହିବି ବହୁତ ହି ବକୱାସ। ଏତେ ମାନେ ପ୍ୟାଥେଟିକ୍ ମୁଭି, ଏତେ କ୍ରିଞ୍ଜିଏଷ୍ଟ ମୁଭି ମୁଁ ଦେଖିନଥିଲି ଲଭ୍ ଷ୍ଟୋରି ଉପରେ ଆଜି ପର୍ଯ୍ୟନ୍ତ। ଭାଇ, ମାନେ ଡାଇଲଗ୍ ଗୁଡ଼ା ଏତେ କ୍ରିଞ୍ଜ ଲାଗିବ ନା, ସେସବୁ ବି ଆଗକୁ କଥା ହେବା। ବର୍ତ୍ତମାନ ଷ୍ଟୋରି ଉପରକୁ ଆସିବା। ଷ୍ଟୋରି ହେଲା, ହର୍ଷବର୍ଦ୍ଧନ ରାନେ ଗୋଟେ ପଲିଟିସିଆନ୍। ସେ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ଲଭ୍ ହେଇଯାଉଛି କାହା ସହିତ ନା ସୋନମ ବାଜବା, ଯିଏକି ହିରୋଇନ୍ ଅଛନ୍ତି ଏ ଫିଲ୍ମର। ଆଉ ଫିଲ୍ମରେ ମଧ୍ୟ ସେ ଗୋଟେ ହିରୋଇନ୍ର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଏଇଟା ଗୋଟେ ୱାନ୍ ସାଇଡେଡ୍ ଲଭ୍ ହେଉଛି। ସୋନମ ବାଜବା ତାଙ୍କୁ ଭଲ ପାଉନାହାନ୍ତି, ବଟ୍ ହର୍ଷବର୍ଦ୍ଧନ ରାନେ ପୁରା ମାନେ ପାଗଲପନ ଭଳିଆ ତାକୁ ଭଲ ପାଇ ଚାଲିଛି ଆଉ ତା ପାଇଁ କିଛି ବି ସେ କରିବାକୁ ରାଜି ଅଛି। ଫିଜିକାଲି ତାକୁ ହାର୍ମ ପହଞ୍ଚଉନି, ବଟ୍ ଇମୋସନାଲି ଆଉ ମେଣ୍ଟାଲି ତାକୁ ବହୁତ ହାର୍ମ ପହଞ୍ଚଉଛି। ଏମିତି ମାନେ ପାଗଲପନର ହଦ ସେ ପାର କରିଯାଇଛି। କ୍ଲାଇମ୍ୟାକ୍ସରେ କ'ଣ ହବ, ଆକ୍ଚୁଆଲି ସୋନମ ବାଜବା ଆକୁ ପୁଣି ଭଲ ପାଇବ କି ନାହିଁ, ତାଙ୍କ ଲଭ୍ ଷ୍ଟୋରିର ରେଜଲ୍ଟଟା, କନସିକ୍ୱେନ୍ସେସଟା କ'ଣ ହବ, ଇଏ ତ ରହିଲା ଷ୍ଟୋରି। ଏ ଷ୍ଟୋରି ମାନେ 50 ବର୍ଷ ପୂର୍ବରୁ ଏ ଫିଲ୍ମ ବନାଯାଉଥିଲା, ବଟ୍ 2025ରେ ଏଭଳିଆ ଷ୍ଟୋରି ଆଣିବା, ଭାଇ, hats off to the director କି ଏମିତି ୱାହିୟାତ ଷ୍ଟୋରି କେମିତି ସେ ଆଣିପାରିଲା। ଡିରେକ୍ଟର କଥା ଯଦି କହିବା, ଆର ଡିରେକ୍ଟର ଅଛନ୍ତି ମିଲାପ ଜାଭେରୀ। ସେ ଗୋଟେ ଛପରି ଡାଇରେକ୍ଟର। ତାର ଗୋଟେ ଫିଲ୍ମ ଆସିଥିଲା ସତ୍ୟମେବ ଜୟତେ 2, ଆପଣ ଦେଖିଥିବେ। ଏତେ ମାନେ ବକୱାସ ଫିଲ୍ମ, କୌଣସି ବି ତାର ଫିଲ୍ମ ଗୋଟେ ତମକୁ ଭଲ ଲାଗିବନି, କୌଣସି ଲଜିକ୍ ବି ସେ ଫିଲ୍ମରେ ପାଇବନି। ଏ ଫିଲ୍ମରେ ମଧ୍ୟ ସେଇଆ। ଡାଇରେକ୍ଟର ସିଏ, ରାଇଟିଂ ଯେଉଁ କରିଛି ନା, ଡାଇଲଗ୍ ରାଇଟିଂ, ଭାଇ, ତମେ ଡାଇଲଗ୍ ଶୁଣିଲେ ତମ କାନରୁ ରକ୍ତ ବାହାରିବ। ଯେତେବେଳେ ହିରୋ ହିରୋଇନର କନଭରସେସନ ଚାଲିଥିବ, ହର୍ଷବର୍ଦ୍ଧନ ରାନେ କହିବ, "मेरे खून में पॉलिटिक्स नहीं है, लेकिन पॉलिटिक्स में खून है।" ଭାଇ, କ'ଣ ଇଏ ଡାଇଲଗ୍ ୟାର? ଦିଟାଙ୍କର ତ ମିନିଂ ହିଁ ଏକା ନା। ଆଉ ଗୋଟେ ଡାଇଲଗ୍ ହେଲା, "मेरी मर्जी ही मेरी मर्जी है।" ଲଜିକ୍ କାଇଁ ୟାର? ଏହିଭଳି ବହୁତ ସାରା କ୍ରିଞ୍ଜିଏଷ୍ଟ ଡାଇଲଗ୍ ବି ଦେଖିବାକୁ ମିଳିବ, ମାନେ ଗୋଟେ ପରେ ଗୋଟେ। ଏତେ ମାନେ ବେକାରିଆ ଡାଇଲଗ୍ କୌଣସି ମୁଭିରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଗୋଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମର ଗୋଟେ ବାଲାୟାର ଡାଇଲଗ୍ ଥିଲା, "Don't trouble the trouble. If you trouble the trouble, trouble troubles you. I am not the trouble, I am the truth." ସେ ଛପରି ଡାଇଲଗ୍ ପରେ ଆଜି ପର୍ଯ୍ୟନ୍ତ ମୁଁ ଏମିତି କୌଣସି ମୁଭି ଦେଖିନଥିଲି ଯେଉଁଥିରେ କି ଏଭଳିଆ ଡାଇଲଗ୍ ଥିବ। ତାର ଡାଇଲଗ୍ ରାଇଟର ଯିଏ ଅଛି ନା, ତା ହାତ ଭାଇ କାଟିଦେବା ଦରକାର। ଏମିତି ଫାଲତୁ ଡାଇଲଗ୍ ସେ ଲେଖିବା ବନ୍ଦ କରିଦେବ। ଆଉ ଗୋଟେ ସିନ୍ରେ ସୋନମ ବାଜବା ଆସିଥିବ, ଯୋଉଠି ହର୍ଷବର୍ଦ୍ଧନ ରାନେ ଭାଷଣ ଦେଉଥିବ। ସେଠି ଯାଇକି କହିବ କି ହର୍ଷବର୍ଦ୍ଧନ ରାନେକୁ ଯିଏ ବି ମାରିବ, ମୁଁ ତା ସାଙ୍ଗରେ ଗୋଟେ ରାତି ବିତେଇବି। ଭାଇ, କ'ଣ ମାନେ ଲଜିକ୍ ଏ ଫିଲ୍ମରେ, ମୁଁ କହୁଛି ନା, ଦୂର ଦୂର ତକ ତମେ ପାଇବନି। ଫିଲ୍ମଟି ମାନେ ମୋଷ୍ଟ ଡିସଆପଏଣ୍ଟିଂ ମୁଭି ନୁହଁ ତ most pathetic movie of 2025 ବି କହିପାରିବ। ଗୀତ କ'ଣ କହିବା, ସେ ଟାଇଟେଲ୍ ସଙ୍ଗ ଟିକେ ଭଲ ଲାଗିବ, ନହେଲେ ଆଉ କିଛି ବି ଭଲ ଲାଗିବନି। ଟାଇଟେଲ୍ ସଙ୍ଗରେ ବି ସେ ତାଙ୍କର ସ୍ଲୋ ମୋସନ୍ ଚଲେଇବ, ହିରୋଇନ୍ ଏଣ୍ଟ୍ରି ସ୍ଲୋ ମୋସନ୍ରେ ହେବ, ଲାଷ୍ଟର କ୍ଲାଇମାକ୍ସରେ ଗୁଳି ମାନେ ବାଜିବ ସିଏ ସ୍ଲୋ ମୋସନ୍ରେ। ପରଫର୍ମାନ୍ସ ଯଦି କହିବା, ହର୍ଷବର୍ଦ୍ଧନ ରାନେ କିଛିଟା ଜାଗାରେ ଇମ୍ପ୍ରେସ୍ କରିବେ, କିଛିଟା ଡାଇଲଗ୍ରେ ହଉ କିମ୍ବା ଇମୋସନାଲ୍ ସିନ୍ସରେ ଆପଣଙ୍କୁ ଭଲ ଲାଗିବ। ଏତେ ବି କିଛି ଏକ୍ସଟ୍ରା ଅର୍ଡ଼ିନାରୀ କାମ ସେ କରିନାହାନ୍ତି, because director ତ ଘଟିଆ, ସେ ଫିଲ୍ମ ଆସିବ ଭଲ କୋଉଠୁ? ସୋନମ ବାଜବା ବହୁତ ହି ଆଭରେଜ୍ ଥିଲା। ଆଉ ବାକି ଅଦର କାଷ୍ଟଙ୍କ କଥା କ'ଣ କହିବା? ସିନେମାଟୋଗ୍ରାଫି କଥା କହିବା କି ବିଜିଏମ୍ କଥା କହିବା, କୋଉଟା ବି ଆପଣଙ୍କୁ ଇମ୍ପ୍ରେସ୍ କରିବନି। ସୋ ରେଟିଂ ଯଦି ମୁଁ ଏ ଫିଲ୍ମକୁ ଦେବା ପାଇଁ ଚାହିଁବି, କେବଳ ଆଉ କେବଳ ହର୍ଷବର୍ଦ୍ଧନ ରାନେ, ତାଙ୍କ ପାଇଁ 2 out of 5 star, ନହେଲେ ଫିଲ୍ମକୁ 0 ଷ୍ଟାର ଦେବା ଦରକାର। ଆପଣମାନଙ୍କୁ କେମିତି ଲାଗିଲା ଏ ଫିଲ୍ମଟି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ମଧ୍ୟ ଫଲୋ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। Then take care, goodbye and see you in the next video. Bye.